ନମସ୍କାର, ଜନତା ଟିଭି ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ପୂର୍ତ୍ତ ବିଭାଗର ଅବହେଳାରୁ ରାସ୍ତା କାମ ନ ହୋଇପାରି ମରଣଯନ୍ତା ପାଲଟିଛି। ସୁବର୍ଣ୍ଣପୁର ଜିଲ୍ଲାର ମହାରାଜପୁର ଉପଖଣ୍ଡକୁ ସଂଲଗ୍ନ କରୁଥିବା ଖଣ୍ଡାହତା ପଞ୍ଚାୟତଠାରୁ ପୂର୍ତ୍ତ ବିଭାଗର ରାସ୍ତାଟି ମରଣଯନ୍ତାରେ ପରିଣତ ହୋଇଛି। ପ୍ରତିଦିନ ପ୍ରାୟ 60ରୁ 70 ଗ୍ରାମର ବାସିନ୍ଦା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯିବା ଆସିବା କରନ୍ତି। ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଏହି ରାସ୍ତାରେ ଚଳପ୍ରଚଳ ହେଉଥିବା ବେଳେ ବ୍ୟବସାୟୀ, ରୋଗୀ, ଗର୍ଭବତୀ ମହିଳାଙ୍କ ପାଇଁ ଏହି ରାସ୍ତା ଛାଡ଼ି ଅନ୍ୟ କୌଣସି ରାସ୍ତା ଦେଇ ଯିବାର ଆସିବାର ମାଧ୍ୟମ ନାହିଁ। ଅଡାଳ ଗ୍ରାମଠାରୁ ଖଣ୍ଡାହତା ପଞ୍ଚାୟତର ମେଟାକାନି ଛକ ପର୍ଯ୍ୟନ୍ତ ନିର୍ମାଣାଧୀନ ଥିବା ମୋଟ 6 କିଲୋମିଟରରୁ 3 କିଲୋମିଟର ଦୂରତାର PW ରାସ୍ତାଟି ବିଭାଗର ଅବହେଳା ଯୋଗୁଁ ଗ୍ରାମବାସୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ରାସ୍ତା ପାର୍ଶ୍ୱରେ ବଡ଼ ବଡ଼ ଗର୍ତ୍ତ, ଖାଲଖମା ଥିବାରୁ ଅନ୍ଧାରରେ ଦୁର୍ଘଟଣାମାନ ବାରମ୍ବାର ଘଟୁଛି। ଏହି ନିର୍ମାଣାଧୀନ ରାସ୍ତାରେ ଏକ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ସେତୁରେ ଅଳ୍ପ ବର୍ଷାରେ ପାଣି ମାଡ଼ି ଯାଉଥିବା ବେଳେ ଜନସାଧାରଣଙ୍କ ଯାତ୍ରାରେ ବାଧକ ସୃଷ୍ଟି କରୁଛି। ଏଣୁ ଆଗାମୀ ବର୍ଷା ଋତୁ ଆଗମନ ପୂର୍ବରୁ ଠିକାଦାର ଏହି ରାସ୍ତା କାମ ସମ୍ପୂର୍ଣ୍ଣ ନହେଲେ ଅନ୍ୟ କୌଣସି ଉପାୟ ନ ପାଇ ଆଗକୁ ଜନ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ ଦୃଢ଼ ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ KBK chief bureau Sangram Keshari Patra report, Janata news.
ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଉଛି ଆମର ଏଇ ରାସ୍ତାଟା। ଏଇଟା ହେଉଛି ମେନ୍ ରାସ୍ତାଟା, ଆମର ପଞ୍ଚାୟତରୁ ବ୍ଲକ୍କେ ସବ୍ ଡିଭିଜନ୍କେ ଏଇଟା କଣ୍ଡକ୍ଟ କରୁଛେ। ଆମେ ଆମର ଜିଲ୍ଲାକେ ଯାଉଁ କି ଇଆଡ଼ୁ ଯାହିଁ ବି ଯାଉଁ, ସମ୍ବଲପୁର, ବଲାଙ୍ଗୀର ଯେନ୍ ଆଡ଼େ ଗଲେ ବି ଏଇ ରାସ୍ତାରେ ଏକା ଯାଉଛୁଁ। ଆମର ପଞ୍ଚାୟତର କିମ୍ବା ଅନ୍ୟାନ୍ୟ ପଞ୍ଚାୟତର ପାଖାପାଖି 60-70ଟା ଗାଁ ଏଇ ରାସ୍ତାରେ ଯା ଆସ କରୁଛନ୍। ତାର ସାଙ୍ଗରେ ଛାତ୍ରଛାତ୍ରୀମାନେ, ବୃଦ୍ଧ, ଗର୍ଭବତୀ ମା ସମସ୍ତେ ଏଇ ରାସ୍ତାରେ ଏକା ଯା ଆସ କରୁଛନ୍। କିଛି ଗୋଟେ କାହାର ଗୋଟେ ଗର୍ଭବତୀ ମାକେ ଆମେ ତୁରନ୍ତ ଯଦି ନେବାର୍ ଲାଗି ଚାହିଁମୁ ବୀର ମହାରାଜପୁର, ତ ଏଇ ରାସ୍ତାରେ ଗଲା ବେଳକେ ଯେନ୍ ଖାଲ ଢାପ ହେଇଛେ, ହଲି ହୁଲାକିରି ତାଙ୍କର ଦେହ ପା ଆର୍ ଅସୁସ୍ଥ ହେଇଯାଉଛେ। କେନ୍ ଗୋଟେ ଅଟୋ ବାଲାକେ ଯଦି ଆମେ ରିଜର୍ଭ କରବାର୍ ଲାଗି କହିମୁ ବୀର ମହାରାଜପୁର ଯିମୁ ବୋଇଲେ, ଇ ରାସ୍ତାଟା ସେ ବେଶୀକିରି ତାମାନେ ଏନ୍ତା ଖରାପ ରାସ୍ତା ହେଇଛେ ବୋଲି ସେ ବି ଟିକେ ଘୁଞ୍ଚି ଦଉଛେ। ତ ଇ ରାସ୍ତାଟା ଯେତ୍କି ଜଲ୍ଦି ଆମର ତାମାନେ ହେଇପାରବା, ଆମର ଲାଗି ସେତ୍କି ଭଲ ଉପକାର ହେବା, ଆମର ଏରିଆର ବି ବିକାଶ ହେବା। ଛାତ୍ରଛାତ୍ରୀମାନେ, ବୃଦ୍ଧାମାନେ ରାତି ବି ସେମାନେ ଛାତ୍ରଛାତ୍ରୀମାନେ ସନ୍ଧ୍ୟାରେ ଟ୍ୟୁସନ୍ ପଢ଼ି ଯାଉଛନ୍। ସେମାନେ ଆସିଲା ବେଳକେ ବି କେନ ମେଟାଲ ବାଜି ଯାଉଛେ, ଖାଲ ହେଇଯାଉଛେ, କେନ ସେମାନେ ପଡ଼ି ଯାଉଛନ୍, ବହୁତ ଖଣ୍ଡିଆ ଖାବରା ବି ହେଇଯାଉଛନ୍। ଯେତ୍କି ଜଲ୍ଦି ତାମାନେ ଏଇ ରାସ୍ତାଟା ଆମର ମରାମତି ହେଇପାରବା, ନୂଆ ହେଇପାରବା, ଆମର ଏରିଆର ଲାଗି ସେତ୍କି ବିକାଶ କରବା। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଇ ରାସ୍ତାଟା ତାମାନେ ଯେତେ ଜଲ୍ଦି ସମ୍ଭବ ହଉ। ଆଗେ ଆମର ସେନ୍ତା ଗୋଟେ ବ୍ରିଜ୍ଟେ ଅଛେ, ସେ ବ୍ରିଜ୍ଟା ବି ଗଲା ବର୍ଷ ଭାଙ୍ଗି ଦେଇଛନ୍। ଏତ୍କି ପାଣି ଆଣ୍ଠେ ପାଣି ହେଇଗଲା। ଆମେ ଯେତେବେଳେ ଯା ଆସ କରୁଛୁ ବହୁତ କଷ୍ଟରେ, ତାମାନେ ଆମେ ଇପଟେ ଅଟକି ଯାଉଛନ୍, ସିଆଡ଼ୁ ଲୋକ ଗାଁକେ ଆସବାର ଥିଲେ କାହିଁ ଯଦି ଟାଉନ୍କେ ଯାଇଥିବେ ଅଧା ବାଟେ ଅଟକି ଯାଉଛନ୍, ପାଣି ବଢ଼ି ଆସି ଯାଉଛେ, ପୁରା ଲହକି ବି ନାଇଁ ହେବାକି। ତ ସେ ବ୍ରିଜ୍ଟା ବି ଆଗେ ସାମ୍ନା ସାମ୍ନା ଅଛି, ଯେନ୍ଟାକି ଆମକୁ ପୁରା ବିଚ୍ଛିନ୍ନ କରିଦେଉଛେ ଆମର ବ୍ଲକ୍ ହେଡ଼କ୍ୱାର୍ଟର ଏରିଆରୁ। ତ ଆମେ ଚାହୁଁଛୁ ଯେ ବ୍ରିଜ୍ଟା ବି ଜଲ୍ଦି ହଉ, ରାସ୍ତାଟା ବି ମରାମତି ହଉ, ଯାହାଦ୍ୱାରା କି ଶିଶୁଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀ, ବୃଦ୍ଧ, ବୟସ୍କ, ଗର୍ଭବତୀ ମା ସମସ୍ତେ ଉପକୃତ ହେଇପାରିବେ।
ଆପଣ କାଣା କହିବେ ଆପଣଙ୍କର ଗାଁର ଏଇ ସମସ୍ୟା?
ରାସ୍ତା ରିପେୟାରିଂ ହେଇପାରିଲା, ଆମର ଇ ଖଣ୍ଡଟା ଛାଡ଼ିଗଲା। ବ୍ରିଜ୍ ନୁ ଆମର ଅଡ଼ାଲ ଗାଁ ତକ୍ ଛାଡ଼ି ପଡ଼ିଛେ। କେନ୍ କାରଣ ନା ଯେ ଆମେ ସେଟା ଜାଣି ନାଇଁ ପାରି।
ଆପଣ କାଣା ମତାମତ ଦେବେ?
ଗଲା ଥର ଏଇଟା ପେପରରେ ବି ବାହାରିଥିଲା, କେହି ନାଇଁ ଶୁଣବାକେ। ଆର୍ ତାପରେ ଏଇଟା ଯେମିତି ହେବା ଆମେ ସେ ଚିନ୍ତା କରୁଛୁ।